ଆପଣ 2-3 ମିନିଟ ବିଳମ୍ବ ହେଲେ ମଧ୍ୟ ଅତି ଉତ୍ତମ ଭାବରେ ଆପଣଙ୍କର ଅଭିନୟ ପ୍ରଦର୍ଶନ କରିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ସଭା ତରଫରୁ ଗୋଟିଏ ଛୋଟ ପ୍ରଶ୍ନ। ବର୍ତ୍ତମାନ କହିବେ ଲକେଇ ପଶି ଦେବଦେବ ମହାଦେବ। ଆପଣଙ୍କୁ ସ୍କନ୍ଦ ପୁରାଣ କାଶୀଖଣ୍ଡର ପ୍ରଶ୍ନ। ଆପଣଙ୍କୁ ମା ପାର୍ବତୀ ଯାଇ ତପସ୍ୟା କରିଥିଲେ, ପୂଜା କରିଥିଲେ କାଶୀର ମହାଶ୍ମଶାନରେ। ଆପଣଙ୍କୁ ବିବାହ କରିବା ପାଇଁ ତପସ୍ୟା କରିଥିଲେ। ଆପଣଙ୍କ ସହିତ ତାଙ୍କର କେତେ ଦିନରେ ବାହାଘର ହେଇଥିଲା?
ଆଜ୍ଞା, 10,000 ବର୍ଷ, 10,000 ବର୍ଷ ପରେ ବିବାହ କରିଥିଲେ।
ମୋର ପ୍ରଶ୍ନ ହେଲା ପାର୍ବତୀ, ଠିକ ଅଛି, ଆପଣ କୁହନ୍ତୁ।
ଆଜ୍ଞା, ଆଉ ଥରେ ପ୍ରଶ୍ନ କହିଲେ।
ମା ପାର୍ବତୀ ଆପଣଙ୍କୁ କାଶୀରେ ଯାଇକିରି ତପସ୍ୟା କରିଥିଲେ ସ୍ୱାମୀ ରୂପରେ ପାଇବା ପାଇଁ।
ସାର୍। 300 ବର୍ଷ।
ଆଜ୍ଞା।
300 ବର୍ଷ।
ତପସ୍ୟା କରିବାର କେତେ ଦିନ ପରେ ଆପଣଙ୍କୁ ସେ ସ୍ୱାମୀ ରୂପରେ ପାଇଥିଲେ, ମାନେ କେତେ ଦିନ ପରେ ବାହାଘର ହେଇଥିଲା?
ଆଜ୍ଞା ସାର୍, କୋଉ ପୁରାଣ କଣ ପ୍ରମାଣ ଅଛି ମୁଁ କହିପାରୁନି। ଗୋଟିଏ ଅଛି 3000 ବର୍ଷ, ଆଉ ଗୋଟିଏ ଅଛି 100 ବର୍ଷ।
ଆପଣ ଆପଣଙ୍କର ଉଭୟଙ୍କ ପ୍ରଶ୍ନର ଉତ୍ତର ଭୁଲ।
300 ବର୍ଷ।
ବର୍ତ୍ତମାନ ଆମର ମା ପାର୍ବତୀ ଗୋଟେ ସାମାଜିକ ଶିକ୍ଷା ଭଳି ପ୍ରଶ୍ନ, ଆପଣମାନେ କୁହନ୍ତୁ ଯେ ଆମେମାନେ ସମସ୍ତେ କନ୍ୟାଦାନ କରୁଛେ, ମାନେ ଝିଅ ବିବାହ କରୁଛେ, କିନ୍ତୁ କନ୍ୟାକୁ ଏମିତି ଗୋଟେ ସମୟରେ ବିବାହ କରାଯିବ ଯେତେବେଳେ କି ସମୟରେ ବିବାହ କଲେ ସେ କନ୍ୟାର ଯୋଉ ସନ୍ତାନ ହେବ ସେ ମରିବ ନାହିଁ। ଆଉ ଯଦି ସେଇ ସମୟରେ ବିବାହ କରାଯିବ, ସେ କନ୍ୟାର ଯେତେ ସନ୍ତାନ ଜନ୍ମ ହେବେ ସବୁ ମରିବେ। ତେଣୁକରି ସେ ସମୟଟା କେବେ?
ଆଜ୍ଞା ଦେଖନ୍ତୁ, ମଙ୍ଗଳ ରାତି ବୁଧ ପାହାନ୍ତି, ସେ ସବୁ ଉତ୍ତମ ସମୟ। ମଙ୍ଗଳ ରାତି ବୁଧ ପାହାନ୍ତି।
କୁହନ୍ତୁ।
ଆଜ୍ଞା, ଯେ ଯେତେବେଳେ ଗୋଟିଏ କନ୍ୟା, କଥାରେ ତ ଅଛି ଆଜ୍ଞା, ମଙ୍ଗଳ ରାତି ବୁଧ ପାହାନ୍ତି, ଯୁଆଡେ ଗଲେ ଶୁଭ ପାଆନ୍ତି। କିନ୍ତୁ ତାପରେ ଆଜ୍ଞା ପୂର୍ଣ୍ଣିମା ସମୟରେ ଯଦି କନ୍ୟାକୁ ବିବାହ କରାଯାଏ, ତାର ଜୀବନ ସୁଖମୟ ହୁଏ।
ମୁଁ ଏ ପ୍ରଶ୍ନ ଯେହେତୁ ସାମାଜିକ ଶିକ୍ଷା, ମୁଁ ଏହାର ଉତ୍ତର କହିଦଉଛି।
ଆଉ ଗୋଟେ କଥା ଆଜ୍ଞା, ଟିକେ ଆଜ୍ଞା, ଆଉ ଗୋଟେ କଥା, ଯେହେତୁ ସାମାଜିକ କଥା ଆସିଲା, ତେଣୁ ଯେତେବେଳେ ଜଣେ ଝିଅ ବା ଜଣେ ନାରୀ ଯେତେବେଳେ ନିଜକୁ ପ୍ରସ୍ତୁତ କରେ, ଆଗେ ଥିଲା 18 ବର୍ଷ, ଏବେ ହେଲା 21 ବର୍ଷ। ତେଣୁ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଜଣେ ସ୍ୱନାଗରିକ ହେଇପାରିଥିବ, ଯାହାଫଳରେ କି କୌଣସି ରୋଗ ବୈରାଗ ତା ଦେହକୁ ଛୁଇଁବ ନାହିଁ, ସେଇ ସମୟ ବିବାହ କଲେ ତାର ମଙ୍ଗଳ ହୁଏ।
ସ୍କନ୍ଦ ପୁରାଣ କାଶୀଖଣ୍ଡର ପ୍ରଶ୍ନର ଉତ୍ତର ମୁଁ କହିଦଉଛି। ଆମର ଯେତେବେଳେ ଝିଅର ଲୋମ ଦର୍ଶନ ହେବ, ମାନେ ଲୋମ ହେଉଥିବ, ତା ଦେହରୁ ଯେତେବେଳେ ଲୋମ ହେଉଥିବ, ସେଇ ସମୟରେ ଯଦି ଆମେ କନ୍ୟାକୁ ବିବାହ କରିବା, ବିବାହ ଦବା, ତାହେଲେ ତାର ଯେତେ ସନ୍ତାନ ହେବେ ସବୁ ସନ୍ତାନ ମୃତ୍ୟୁବରଣ କରିବେ। ଉତ୍ତର।
ଗୋଟେ କଥା ଆଜ୍ଞା, ମୁଁ ତ ବେଶୀ ପ୍ରଶ୍ନ ପଚାରିନି, ଆପଣ ଜାଣିଥିବେ ଆମର ଗୁଣ୍ଡୁରିଆଳ କମିଟି ଭାଇମାନେ କିଛି ଗୋଟିଏ ପ୍ରଶ୍ନ ଦେଇଛନ୍ତି। କହିଲେ ଏଇ ଯୋଉ ପ୍ରଶ୍ନ ପଚାରୁଛ, ଯୋଉ କଳାକାର ମାନେ ଦକ୍ଷ କଳାକାର ଅଛନ୍ତି ସେ କହିଦେବେ। ମା ମାନଙ୍କ ପ୍ରଶ୍ନ ହେଲା। ଆଚ୍ଛା, ଆପଣ କହିବେ ଯେ ଶାସ୍ତ୍ର କହନ୍ତି କିମ୍ବା ସମସ୍ତେ ଜାଣନ୍ତି। ନାଇଁ ଆଜ୍ଞା, ସବୁଟା ଠିକ ସବୁ ହବ। ଯେହେତୁ ଗାଁ କମିଟି ପଚାରିଛି ପ୍ରଶ୍ନଟା, ଏ ଉତ୍ତର ମୁଁ ଜାଣିଛି ଆପଣ କହିପାରିବେ, କିନ୍ତୁ ଗାଁ କମିଟି କଥା ରଖିବାକୁ ପଡ଼ିବ ନା ନାଇଁ କି? ଯେ ଆପଣଙ୍କର ଯୋଡ଼େ ପୁତ୍ର, ଜଣେ ଗଣେଶ ଆଉ ଜଣେ କାର୍ତ୍ତିକେୟ, କିନ୍ତୁ ଆପଣ କନ୍ୟା ନାଁ କୁହନ୍ତୁ।
ଆଜ୍ଞା, ଅଶୋକ ସୁନ୍ଦରୀ।
ଆଜ୍ଞା, ଅଶୋକ ସୁନ୍ଦରୀ ଏବଂ ଆଉ ଗୋଟିଏ କନ୍ୟା ଆଜ୍ଞା, ଯେତେ ଆମର ଗୋଟେ କଳସ ପୂଜା ହୁଏ, ଟିକେ ମୋ ନାଁଟା ଟିକେ ମନେ ପଡୁନି।
ମନସା।
ନାଇଁ, ଯୋଉଟା କହିଲେ ଆପଣ ଅଶୋକା ସୁନ୍ଦରୀ।
ଅଶୋକା ସୁନ୍ଦରୀ।
ନାଇଁ, ଏ ଉତ୍ତର ହଉଛି ଠିକ।
ଆଜ୍ଞା।
ଯେତେବେଳେ ଗାଁ କମିଟି ମତେ କହିଲେ, ମୁଁ କହିଲି ଆଜ୍ଞା, ଏଇଟା ମତେ କଣ ପଚାରୁଛନ୍ତି?
ଅଶୋକା ସୁନ୍ଦରୀ ଆଜ୍ଞା, ଯାହାକି କରିଦିଆଯାଇଥିଲା।
କହିଲେ ଆମ ଯୋଉ କଳାକାର, ଦକ୍ଷ କଳାକାର ଅଛନ୍ତି ସେ କରିଦେବେ, କିନ୍ତୁ ମୁଁ ତାକୁ ଆଉ ଟିକେ ଚେଞ୍ଜ କରିଦଉଛି। ଯେହେତୁ ଭାଇମାନେ ପଚାରିଛନ୍ତି, ମୁଁ ଆଉ ଟିକେ ଚେଞ୍ଜ କରୁଛି। ଏକାଦଶୀ ତିଥିରେ ଆପଣଙ୍କର କନ୍ୟା ଜନ୍ମ ହେଇଥିଲା ଏକାଦଶୀ ତିଥିରେ ହେଲା। ଏଇଟା ଆଜି ଏକାଦଶୀ ନୁହେଁ, ଏକ ଏଇ ଜିନିଷ ନୁହେଁ। ଏକାଦଶୀ ତିଥିରେ, ଯୋଉଟାକି କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ।
ସେ କନ୍ୟା ନାଁ ମତେ କହିବେ।
ଆଜ୍ଞା, କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀରେ ଜନ୍ମ ହୋଇଥିଲା। ଏହା କୌଶିକୀ ନାମ କନ୍ୟା ବା ମନସା।
ନାଁ ହଉଛି କୈଳାସୀ, ଯୋଉଟା କି ଆମର କୈଳାସ ଯାତ୍ରା, ଗଣେଶ ଯାତ୍ରା ହୁଏ।
ଠିକ, ଏଇଟା ତ ଠିକ।
ଆଜ୍ଞା।
ନାଇଁ, କୈଳାସୀ ଯୋଉ କହିଲେ ଠିକ ଲାଗିଲା।
କୈଳାସ ଯାତ୍ରା ହୁଏ ଆମର।
କୈଳାସ, କିନ୍ତୁ କୌଶିକୀ।
ନାହିଁ, କୈଳାସୀ ସେଟା ହଉଛି, କିନ୍ତୁ ମତେ ଯୋଉଟା ଆପଣ କହିଲେ ଅଶୋକା ସୁନ୍ଦରୀ।
ଆଜ୍ଞା।
ଶୁଣନ୍ତୁ, ଯୋଉ ଅଶୋକା ସୁନ୍ଦରୀ କହିଲେ ପରଫେକ୍ଟ।
ଆଜ୍ଞା।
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 ଏଇଟା ଶୁଣ, ଏଟା ମାର୍କ ନେବେ, ଖାଲି ମୁଁ ଟିକେ ଚେଞ୍ଜ କରିଦେଲି, ହେଲା।
କିନ୍ତୁ କୌଶିକୀ ମଧ୍ୟ କାର୍ତ୍ତିକ ମାସ ଜନ୍ମ ହୋଇଥିଲା ନା?
ଆମର ଓଡ଼ିଆ ଶିବପୁରାଣରେ ଦେଇଛି ଯାହାକି କୈଳାସୀ, କିନ୍ତୁ ଯେତେବେଳେ ଦେଖାଗଲା ହିନ୍ଦୀ ଶିବପୁରାଣକୁ, ତାକୁ କୌଶିକୀ ବୋଲି।
ମୁଁ ପଚାରିଛି ବ୍ୟାସକୃତ ସଂସ୍କୃତ ଦେବୀ ଭାଗବତରୁ, ହେଲା? କଥାଟା ବୁଝ, ଯୋଉଟା କି ଆମ ଗାଁ ଗହଳିରେ ସବୁ ଏକା ମାନେ କୈଳାସୀ ପୂଜା କରୁନାହାନ୍ତି, ଏଇ ଯୋଉ ତ କାର୍ତ୍ତିକ ନେଇଗଲେ।
ଆଜ୍ଞା, ନାଇଁ, କାର୍ତ୍ତିକ କୈଳାସ ଜନ୍ମ ହୋଇଥିଲେ।
ଠିକ ଅଛି।
କୌଶିକୀ ମଧ୍ୟ।
ମୋ ଯୋଉଟା ପଚାରି ସେକେଣ୍ଡ ପ୍ରଶ୍ନ, ଏଠିର ପ୍ରଶ୍ନ ଉତ୍ତର ମାର୍କ ନାହିଁ, ହେଲା? ଏମିତି କିଛି ଯାଆନ୍ତୁ।
ଠିକ ଅଛି।
ଯୋଉ ସୁନ୍ଦର କହିଲେ, ଗାଁ କମିଟିର ପ୍ରଶ୍ନ ଆପଣ ଉତ୍ତର ଦେଇଥିବାରୁ ଆପଣମାନେ ଉଭୟଙ୍କୁ ସାଧୁବାଦ ଦଉଛି।